ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Mrs Mishra Odia. So friends, ଆଜିର ଏ ଭିଡ଼ିଓ ମୋର କିଛି ଜଣ ଫ୍ରେଣ୍ଡସ୍ଙ୍କର ରିକ୍ୱେଷ୍ଟର ଭିଡ଼ିଓ ମୁଁ ନେଇକି ଆସିଛି। ତାଙ୍କର ରିକ୍ୱେଷ୍ଟ ଅଛି କି ଫେସ୍ରେ ପିମ୍ପଲ୍ସ ପାଇଁ ହେଉ ବା ଖରାରେ ପିଗମେଣ୍ଟେସନ୍ ପାଇଁ ହେଉ, ଯେକୌଣସି କାରଣରୁ ଯେଉଁ ଫେସ୍ରେ କଳା ଦାଗ ହେଉଛି, ସେଇ କଳା ଦାଗକୁ କେମିତି ଦୂର କରିବେ, ତାଙ୍କର ରିକ୍ୱେଷ୍ଟ ଥିଲା। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ନେଇକି ଆସିଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓକୁ। ମୁଁ ଯେଉଁ ଭିଡ଼ିଓ ନେଇକି ଆସିଛି, ଯେଉଁ ରେମେଡ଼ି ନେଇକି ଆସିଛି, ଏଇଟା ବହୁତ ଇଜି ଆଣ୍ଡ ସହଜ ଉପାୟରେ ଆପଣ ଘରେ ନିହାତି ତିଆରି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ଆଳୁ ନେଇଛି। ଏ ଆଳୁକୁ ମୁଁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ଫେସ୍ରେ କଳା ଦାଗ ବହୁତ ସାରା କାରଣରୁ ହେଇଥାଏ, ଯେମିତିକି ବ୍ରଣ ପାଇଁ ହେଉ, hyper pigmentation, sun exposure, hormonal disbalance ବା ଭାଇଟାମିନ୍ ଡେଫିସିଏନ୍ସିରୁ, ବହୁତ ସାରା କାରଣରୁ ଫେସ୍ରେ କଳା ଦାଗ ହୋଇଥାଏ। ସବୁ ପ୍ରକାରର କାରଣ ବି ଯାହା ହେଉନା କାହିଁକି, ଆମର ଆଳୁ ରସ ଯେକୌଣସି ବି କଳା ଦାଗକୁ ଦୂର କରିବାରେ ହେଲ୍ପ କରିଥାଏ। ଆଉ ଫେସ୍ରୁ କଳା ଦାଗ ଦୂର କରିବା ପାଇଁ ଆଳୁ ରସ ହିଁ ସବୁଠୁ ବେଷ୍ଟ ରେମେଡ଼ି। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ଆଳୁକୁ ଏମିତି ଗୋଟିଏ ଛୁରୀ ସାହାଯ୍ୟରେ କାଟି ନେବା। ଦେଖନ୍ତୁ, ମୁଁ ଆଳୁକୁ ଏଇଠି କାଟି ନେଲି, ଗୋଟିଏ ସ୍ଲାଇସ୍ ନେଲି। ଏମିତି ଆପଣ ବି କାଟି ନେବେ। ତାପରେ ଆମର ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଏଇଥିରେ ଆଡ଼୍ କରିବା। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଉଛି ହଳଦୀ ଗୁଣ୍ଡ। ଏମିତି ହଳଦୀ ଗୁଣ୍ଡକୁ କ'ଣ କରିବା ନା, ସ୍ଲାଇସ୍ ଉପରେ ଏମିତି ଗୋଟେ ସାଇଡ଼୍ରେ ଏମିତି ଆପ୍ଲାଏ କରିନେବା। ତାପରେ ଆମେ କ'ଣ କରିବା ନା, ଏଇ ସ୍ଲାଇସ୍କୁ ନେଇକି ଫେସ୍ରେ ଯେଉଁ ଜାଗାରେ ବି ଆମର କଳା ଦାଗ ଅଛି, ତାକୁ ମସାଜ କରିବା ସ୍ଲାଇସ୍ ସାହାଯ୍ୟରେ। ତାକୁ ଆମେ 15 ମିନିଟ୍ ମସାଜ କରିବା। ସ୍ଲାଇସ୍ର ଏପଟ ସାଇଡ଼୍ ଆଉ ବୋଥ୍ ଦୁଇ ସାଇଡ଼୍ରେ ଆମେ କ'ଣ କରିବା ନା, ହଳଦୀ ଗୁଣ୍ଡକୁ ଆପ୍ଲାଏ କରିକି, ଆଡ଼୍ କରିକି ତାକୁ ଫେସ୍ରେ ଆପ୍ଲାଏ କରିବା। 15 ମିନିଟ୍ ଆପ୍ଲାଏ କରିସାରିଲା ପରେ ଆମେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବା। ଆମର ହଳଦୀ ଗୁଣ୍ଡ ଆଉ ଆଳୁ ରସ ଆମର ଫେସ୍କୁ ବହୁତ ସାରା ବେନିଫିଟ୍ ଦେଇଥାଏ ଆଉ ଆମର ଫେସ୍ରେ ଯେକୌଣସି ବି କାରଣରୁ କଳା ଦାଗ ହୋଇଥାଏ ନା କାହିଁକି, ସେଇଟା ଦୂର କରିବାରେ ଆମକୁ ସାହାଯ୍ୟ କରିଥାଏ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣ ଏଇ ରେମେଡ଼ିକୁ ନିହାତି ଆପ୍ଲାଏ କରନ୍ତୁ, ଦେଖିବେ ଗୋଟିଏ ସପ୍ତାହ ପରେ ଆପଣଙ୍କୁ ନିହାତି ରେଜଲ୍ଟ ମିଳିବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।